ରାଜ୍ୟ ସଂଘ ଡାକରାରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ତରଫରୁ ଆଜି ବାଲେଶ୍ୱର ଜିଲ୍ଲାପାଳକାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା ଦିଆଯାଇଥିଲା। ସଂଘ ପକ୍ଷରୁ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ନେଇ ଆଗରୁ ବହୁବାର ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯାଇଥିଲେ ବି ସରକାରଙ୍କ ନକାରାତ୍ମକ ମନୋଭାବ ଦେଖି ସଂଘ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଆଜି ସକାଳ 9 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଗଣଧାରଣା ଦିଆଯିବା ସହ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘ ତରଫରୁ ସାମ୍ବାଦିକଙ୍କ ସୁରକ୍ଷା ଆଇନ ତତ୍କାଳ ପ୍ରଣୟନ କରିବା, ସ୍ୱାସ୍ଥ୍ୟ ବୀମା ଯୋଜନାର ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ମୃତ୍ୟୁକାଳୀନ ଅନୁକମ୍ପା ମୂଳକ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି କରିବା, ପ୍ରେସ୍ ଏକାଡେମୀ ଗଠନ, ପେନସନ ପ୍ରଦାନ ଭଳି 6 ଦଫା ଦାବୀନେଇ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବାରିକ, ଜିଲ୍ଲା ଉପସଭାପତି ଜୀବନ କୃଷ୍ଣ ବାରିକ, ସଂଗଠନ ସମ୍ପାଦକ ଭଗବାନ ଦାସ, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବାରିକ, ଜାତୀୟ ପରିଷଦ ସଭ୍ୟ ସତ୍ୟବ୍ରତ ପ୍ରଧାନ, ଲୋକନାଥ ପରିଡ଼ା, ଜିଲ୍ଲା ମିଡିଆ ସଂଯୋଜକ ପ୍ରମୋଦ କୁମାର ଶିଅଳ, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ବେହେରା, ସତ୍ୟବ୍ରତ ଦାସ, ସଞ୍ଜୟ ସାମନ୍ତ, ଜିଲ୍ଲା ସମ୍ପାଦକ ପ୍ରକାଶ ଚନ୍ଦ୍ର ପ୍ରଧାନ, ଉପଦେଷ୍ଟା ଅମର ଆଚାର୍ଯ୍ୟ, ନରନାରାୟଣ ମିଶ୍ର, ରାଜ୍ୟ ସମ୍ପାଦକ ସଞ୍ଜୟ ମଲ୍ଲିକ, ରଣଜିତ ଦାସ, ଜିଲ୍ଲା ସମ୍ପାଦକ ସରିତ ସପନ ପଣ୍ଡା, ଉପସଭାପତି ଆତ୍ମାନନ୍ଦ ଦାସ, ଅର୍ଜୁନ ସିଂ, ଜଳେଶ୍ୱର ବ୍ଲକ ସଭାପତି ମନୋଜ ଭୂୟାଁ, ରେମୁଣା ବ୍ଲକ ସଭାପତି ଦୀପକ ପ୍ରଧାନ, ନୀଳଗିରିରୁ ସଭାପତି ଶଙ୍କର୍ଷଣ ମହାନ୍ତି, ବସ୍ତା ବ୍ଲକ ସଭାପତି ପ୍ରସନ୍ନ ପାତ୍ର, ଭୋଗରାଇ ବ୍ଲକ ସଭାପତି ଅଂଶୁମାନ ରାଉତ, ପ୍ରଭାକର ମଲ୍ଲିକ, ବାହାନଗା ବ୍ଲକ ସଭାପତି ସନ୍ଦୀପ ପଣ୍ଡା, ସର ବ୍ଲକ ସଭାପତି ଶେଖ ତାଜୁଦ୍ଦିନ, ସିମିଳିଆରୁ ପରଶୁରାମ ନାୟକ, ବାଲିଆପାଳ ବ୍ଲକରୁ ଗୋପାଳ ବିଶ୍ୱାଳ, ତ୍ରିଲୋଚନ ମହାନ୍ତି, ଅଜିତ ସାହୁ, ବିଭୂତି ଭୂଷଣ ବେହେରା, ନିହାର ରଞ୍ଜନ ଜେନା, ମାନସ ବେଜ, ନରେନ୍ଦ୍ର ବେହେରା, ମହେଶ ମଲ୍ଲିକ, ଦୟାନିଧି ଦାସ, ଗଜେନ୍ଦ୍ର ମଲ୍ଲିକ, ବୀରେନ୍ଦ୍ର ରାଉତ, ଅନାଦି ନାୟକ, କବିତା ଗିରି, ମିହିର ବେହେରା ପ୍ରମୁଖ ଧାରଣାରେ ବସିଥିଲେ। ପରେ ଧାରଣାରତ ସାମ୍ବାଦିକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ 6 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଆଜି ଆମେ ଯେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇକି ଆମେ ଜିଲ୍ଲାପାଳଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମେମୋରାଣ୍ଡମ୍ ଦେବୁ ଯେ ସାମ୍ବାଦିକ ଜଣେ ତଳ ସ୍ତରରୁ ସତ୍ୟର ଉନ୍ମୋଚନ ପାଇଁ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଏ ଯେଉଁ ଦିନ ଦିନ ନିଜର ଜୀବନକୁ ବାଜି ଲଗାଇ ପରିବାରକୁ ଅବହେଳା କରିକି ସମ୍ବାଦ ସଂଗ୍ରହ କରୁଛି, ତାକୁ ସବୁବେଳେ ଅବହେଳା। ସରକାରଙ୍କର ବିଭିନ୍ନ ସଂଗଠନ ରହିଛି, ବିଭିନ୍ନ ସଂସ୍ଥା ରହିଛି, ସେମାନଙ୍କ କଥା ବୁଝୁଥିଲା ଅବସ୍ଥାରେ ସାମ୍ବାଦିକମାନଙ୍କର ସମସ୍ୟା ଆମେ କହୁଛୁ ଯେ ସାମ୍ବାଦିକ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ପ୍ରକୃତରେ ବୁଝିବାକୁ ଗଲେ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହେଁ। ଇଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନୁହେଁ, ଇଏ ହେଉଛି ସରକାରଙ୍କର, ଇଏ ହେଉଛି ବାରମାସିଆ। ଯେ ଏତେ ଦିନ ପର୍ଯ୍ୟନ୍ତ ସରକାର କୌଣସି ଭାରତ ସ୍ୱାଧୀନତା ହେଲା ଠାରୁ ଯେ ଅହରହ ସଂଗ୍ରାମ କରୁଛି ଯେ ସାମ୍ବାଦିକ ସଂଘ, ତାଙ୍କ କଥା ବର୍ତ୍ତମାନ ସରକାର ବୁଝୁନାହାନ୍ତି। ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ସେତେବେଳେ ବିରୋଧୀ ଦଳର ଥିଲେ ମୁଖ୍ୟ ଛାଟିଆ, ସେ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାରକୁ ଆସିଲେ ଆମେ ହେଉଛୁ 6 ମାସ ଭିତରେ ଆମେ ସରକାରଙ୍କ ଇଏ ସାମ୍ବାଦିକମାନଙ୍କ ସମସ୍ୟା ଆମେ ସମାଧାନ କରିବୁ। ବଡ଼ ଦୁଃଖର କଥା, ସରକାର ଆଜି 2 ବର୍ଷ ଆଜି ପଦାର୍ପଣ କଲେଣି, ସାମ୍ବାଦିକମାନଙ୍କର କୌଣସି ସମସ୍ୟା ବୁଝୁନାହାନ୍ତି। ତେଣୁ ଏଇ ଯେଉଁ 6 ଗୋଟି ଦାବି ଅଛି ଯେ ଉତ୍କଳ ସାମ୍ବାଦିକ ସଂଘର, ସେଇ ବାବଦରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ।
ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି। ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଆମର 32ଟି ସାଙ୍ଗଠନିକ ଜିଲ୍ଲାରେ ଆଜି 2 ଘଣ୍ଟିଆ ଧାରଣା ବିକ୍ଷୋଭ ସହିତ ଓଡ଼ିଶାର ମହାମହିମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ସମ୍ବଳିତ ଡିମାଣ୍ଡ ଦିଆଯାଉଛି କଲେକ୍ଟରଙ୍କ ଜରିଆରେ। ବିଶେଷ କରିକି ଆମର 6ଟି ଡିମାଣ୍ଡ ରହିଛି। ସେ 6ଟି ଡିମାଣ୍ଡ ଭିତରେ ପ୍ରମୁଖ ଡିମାଣ୍ଡ ହେଉଛି କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁମାନେ ଅବସର ନେଉଛନ୍ତି ସେମାନଙ୍କୁ ଭାରତବର୍ଷରେ ଯେଉଁ 18 ଗୋଟି ରାଜ୍ୟରେ ପେନ୍ସନର ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ମଧ୍ୟ ପେନ୍ସନର ବ୍ୟବସ୍ଥା କରାଯାଉ। ଦ୍ୱିତୀୟରେ ଓଡ଼ିଶାରେ ପ୍ରେସ୍ ଏକାଡେମୀ ଗଠନ କରାଯାଉ। ତୃତୀୟରେ ଯେଉଁ ଇନ୍ସୁରାନ୍ସ ସରକାର, ରାଜ୍ୟ ସରକାର ଆମକୁ ଦେଉଛନ୍ତି ସାମ୍ବାଦିକମାନଙ୍କୁ, ସେଥିରେ 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କୁ ସାମିଲ କରାଯାଇ ନାହିଁ, ବାପା ମାଆକୁ ସାମିଲ କରାଯାଇ ନାହିଁ। ସେଥିରେ ଆମର ଡିମାଣ୍ଡ ହେଉଛି ବାପା ମା ଏବଂ ପୁଅ ଝିଅଙ୍କୁ ସେଥିରେ ସାମିଲ କରାଯାଉ। ଚତୁର୍ଥ ଡିମାଣ୍ଡ ହେଉଛି ଆମକୁ ଯେଉଁ 5 ଲକ୍ଷ ଇନ୍ସୁରାନ୍ସ ଦିଆଯାଉଛି, ଆୟୁଷ୍ମାନ ହୁଅନ୍ତୁ ବା ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଥିଲା, ସାଧାରଣ ଜନତାଙ୍କ ପାଇଁ ଯେତେବେଳେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛି ଏବଂ ସାମ୍ବାଦିକ ହେଉଛି ସମାଜର ଜାଗ୍ରତ ପ୍ରହରୀ, ଚତୁର୍ଥ ସ୍ତମ୍ଭ, ସେତେବେଳେ 5 ଲକ୍ଷ ଟଙ୍କା ଦେବା ଅତି ନ୍ୟୁନ ହେଉଛି, ତେଣୁ ସେଟାକୁ 10 ଲକ୍ଷ କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 18 ଗୋଟି ରାଜ୍ୟରେ ଯେତେବେଳେ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଅଣାଯାଇଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ।
ସାମ୍ବାଦିକଙ୍କ ସୁରକ୍ଷା ଆଇନ ଅଣାଯାଏନି। ଫଳରେ କ'ଣ ହେଉଛି ନା, ସାମ୍ବାଦିକ ଯେତେବେଳେ କାର୍ଯ୍ୟ କରିବାକୁ ଯାଉଛି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉନି। ଯେତେବେଳେ ସତ୍ୟର ଉନ୍ମୋଚନ କରିବା ପାଇଁ ଚାହୁଁଛି, ସେତେବେଳେ ସ୍ଥାନୀୟ ମାଫିଆ କୁହନ୍ତୁ, ରାଜନେତା କୁହନ୍ତୁ କି ପ୍ରଭାବଶାଳୀ ନେତାମାନେ ସାମ୍ବାଦିକମାନଙ୍କୁ ରୋକିବା ପାଇଁ କାଉଣ୍ଟର ଏଫଆଇଆର୍ କରୁଛନ୍ତି।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ। ଉତ୍କଳ ସାମ୍ବାଦିକ ସଂଘ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର
ନେକ୍ସଟ ଟାଇମ୍ ପରମିଶନ ନେଇକି ଆସିବେ। ହଁ, ମୁଁ ବି ତ ଜାଣିବା କଥା, ଏତେ ପତ୍ରକାର ଆସୁଛନ୍ତି, ଭଲରେ ସ୍ୱାଗତ କରିବେ।
ଥାଉନି।
ଠିକ ଅଛି, thank you. ହଁ, ଦେଖିବା, ପଠେଇଦେବି। ହଁ, ପଠେଇଦେବି, ଠିକ ଅଛି।
ସାମ୍ବାଦିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।